Welcome friends ମାନେ, ଅପେକ୍ଷାର ଅନ୍ତ ଘଟିଲା, ଆସିଲା ପିଏମ୍ କିଷାନ 17ତମ କିସ୍ତିର ଟଙ୍କାର ଫାଇନାଲ୍ ଡେଟ୍। ଜଲ୍ଦି ଜଲ୍ଦି ଆପଣ ସବୁ ଅପଡ଼େଟ୍ କରି କ'ଣ କରିବାକୁ ପଡ଼ିବ, ଆପଣ କ'ଣ ନ କରିଲେ ଆପଣଙ୍କୁ ପଇସା ଆସିବନି। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ସବୁ ବତେଇଦେବି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। 17ତମ କିସ୍ତିର ଫାଇନାଲ୍ ଡେଟ୍ ଆସିଗଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ କୃଷକମାନଙ୍କୁ 16ଟି କିସ୍ତି ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି। କୃଷକମାନେ ଦୀର୍ଘ ସମୟ ଧରି ପିଏମ୍ କିଷାନ 17ତମ କିସ୍ତିକୁ ଅପେକ୍ଷା କରିଥିଲେ, ଯାହାକି ଅନ୍ତ ହୋଇଯାଇଛି। ଏବେ ନୂଆ ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଫାଷ୍ଟ 17ତମ କିସ୍ତିକୁ ଜୁନ୍ 10 ତାରିଖରେ ପ୍ରକାଶ କରିଦେଇଛନ୍ତି। ତେଣୁ ଆପଣଙ୍କୁ କିଛି ନିୟମାବଳୀ ସର୍ତ୍ତ ଅନୁସାରେ କାମ ନ କରିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ପ୍ରୋବ୍ଲେମ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ କୃଷକମାନେ ଏହାର 17ତମ କିସ୍ତି ଆସିବା ପାଇଁ ଅପେକ୍ଷା କରିଥିଲେ। ତେଣୁ ପିଏମ୍ କିଷାନ 17ତମ କିସ୍ତି ଜୁନ୍ 10 ତାରିଖରେ ମୁକ୍ତିଲାଭ କରାଯାଇଥିଲା କୃଷକମାନଙ୍କ ପାଇଁ। ଯେଉଁଥିରେ ରାଶି ଗ୍ରହଣ କରିବାକୁ ଅସୁବିଧା ହେଉଛି, ପିଏମ୍ କିଷାନ eKYC ତାଙ୍କୁ ବାଧ୍ୟତାମୂଳକ କରିଯାଇଛି। eKYC ନ କରିଥିଲେ ଆପଣଙ୍କୁ ଟଙ୍କା ଆସିବ ନାହିଁ। କିଷାନର 17ତମ କିସ୍ତି eKYC ସମ୍ବନ୍ଧୀୟ କିଛି ଯେଉଁ ଜରୁରୀ ଭିଡ଼ିଓ ମୁଁ ଆପଣଙ୍କୁ ଚ୍ୟାନେଲରେ ଅଛି, ମୋତେ କମେଣ୍ଟ କରିବେ, ମୁଁ ବନେଇଦେବି। ତେଣୁ କେଉଁ ଡେଟ୍ରେ ଆପଣଙ୍କୁ ଟଙ୍କା ଆକାଉଣ୍ଟରେ ଆସିଯିବ, તે ନେଇ ବି ଗୋଟେ ଟ୍ୱିଟ୍ ମାଧ୍ୟମରେ ନୋଟିସ୍ ଜଣାଯାଇଛି। ଦେଖନ୍ତୁ, ବାରାଣସୀ, ଉତ୍ତରପ୍ରଦେଶରେ 9.3 କୋଟି ଲୋକଙ୍କୁ ସରକାର 20,000 କୋଟିର ରାଶି ପ୍ରଦାନ ଆରମ୍ଭ କରିବେ। କେଉଁ ତାରିଖରେ? 18 ଜୁନ୍ 2024ରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତେଣୁ ସରକାରଙ୍କ ତରଫରୁ ଏହି ନୋଟିସଟି ଜାରି ହୋଇଯାଇଛି। ତେଣୁ ଆପଣଙ୍କୁ ଜଲ୍ଦି ଜଲ୍ଦି ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ସମସ୍ତ କୃଷକ ପିଏମ୍ କିଷାନ 17ତମ କିସ୍ତି ପାଇଁ ଅପେକ୍ଷା କରିଥିବା ମାନେ 16ତମ କିସ୍ତି ଆଗରୁ ପାଇଯାଇଥିଲେ। ତେଣୁ 17ତମ କିସ୍ତି ପାଇଁ କିଛି ଗାଇଡ଼ଲାଇନ୍ସ ରହିଛି। ତେଣୁ 16ତମ କିସ୍ତି 28 ଫେବୃଆରୀରେ ଆପଣଙ୍କୁ ମିଳିଯାଇଥିଲା। ତେଣୁ ବର୍ତ୍ତମାନ ଟାଇମ୍ ହୋଇଯାଇଛି ଆପଣଙ୍କୁ 17ତମ କିସ୍ତି ପାଇଁ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ବ୍ୟବଧାନରେ 4 ମାସରେ ମିଳିଥାଏ। ତେଣୁ ଏ ଅନୁଯାୟୀ ଜୁନ୍ ଜୁଲାଇ ମାସରେ ମିଳିବାକୁ ଯାଉଅଛି। ତେଣୁ ତା'ର ଡେଟ୍ ବି ଘୋଷଣା ହୋଇଯାଇଛି, 18 ଜୁନରେ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଅଛି। ଆପଣ ଚେକ୍ କରିବାକୁ ଚାହୁଁଥିଲେ ପିଏମ୍ କିଷାନ ସମ୍ମାନ ନିଧି ପୋର୍ଟାଲରେ ଯାଇକି ଆପଣଙ୍କର ଷ୍ଟାଟସ୍ ବି ଦେଖିପାରିବେ, 17ତମ କିସ୍ତିର ସ୍ଥିତି ଯାଞ୍ଚ କରିପାରିବେ। ଏଠାରେ ଆମେ ଆପଣଙ୍କୁ କହିଦେଉଛୁ ଯେ ପ୍ରଥମେ pmkisan.gov.inରେ ସର୍ଚ୍ଚ କରି ଆପଣଙ୍କ ଷ୍ଟାଟସ୍ରେ ଯାଇକି ଆପଣଙ୍କ ଆଧାର ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଯାଞ୍ଚ କରିପାରିବେ। କମେଣ୍ଟ କରିବେ, ମୋର ପୂର୍ବରୁ ଭିଡ଼ିଓ ଅଛି କେମିତି ଆପଣ ଷ୍ଟାଟସ୍ କରିବା ପାଇଁ, ପ୍ରୋବ୍ଲେମ୍ ନ ହେବା ପାଇଁ ଅଛି ସବୁ ଭିଡ଼ିଓ। ତେଣୁ ଦୟାକରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ, ଏମିତି ଲାଟେଷ୍ଟ ଖବର ନୂଆ ନୂଆ ପାଉଥିବେ।